My channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଯେହେତୁ ରଜ ସରିଗଲାଣି, ତ ଆଜି ହେଲା ଚତୁର୍ଥ ଦିନ, ଯେଉଁଟାକି ରଜର ଚତୁର୍ଥ ଦିନ, 4 ଦିନ ଯେଉଁଟାକୁ କୁହନ୍ତି, ସେଇଟା ବସୁମତୀ ସ୍ନାନ କୁହନ୍ତି। ତ ବସୁମତୀ ସ୍ନାନରେ ଘରେ ଆମର ବିନା ପିଆଜ ରସୁଣ ରୋଷେଇ ହୁଏ। ତ ଆଜି ଆମର କ'ଣ ଲଞ୍ଚ ହେଇଛି, ମୁଁ ଆପଣଙ୍କ ସହିତ ସେୟାର କରିଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବେ। ତ ଆଜି ଆମର ସିମ୍ପଲ୍ ରୋଷେଇ ବିନା ପିଆଜ ରସୁଣରେ ହେଉଛି, ଆଉ ଘିଅରେ ମଧ୍ୟ ହେଉଛି, ରିଫାଇନ୍ ତେଲରେ ବି ମଧ୍ୟ ହେଉଛି। ତ ଆଜି ଭେଜ୍ ପଲଉ ହେଉଛି ଆଉ ମୁଗ ଶାଗ, ମୁଁ ତାକୁ ମୁଗ ଶାଗ, କୋଶଳା ଶାଗ ନେଇଛି, ମୁଗ ଶାଗ କରିବି ଆଉ କାକୁଡ଼ି ସାଲାଡ଼ କରିବି, ଯେଉଁଟାକି ବଘରା ହେଇକି ହେବ, ଆଉ ପୋଟଳ ଭଜା। ତ ସିମ୍ପଲ୍ ରୋଷେଇ, ବହୁତ ଜଲ୍ଦି ସରିଯିବ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ, ଡେରି କରିବେନି, ଷ୍ଟାର୍ଟ କରିଦେବା ଆମର ରୋଷେଇ। ତ ଦେଖନ୍ତୁ, ଏଇଠି ଗୋଟେ ମୁଁ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ରେ କିଛି ଗୁଆ ଘିଅ ମୁଁ, ଏଇଟା ହେଲା ଆମ ଘର ଗୁଆ ଘିଅ, ଘରେ ତିଆରି ହେଇଥିଲା, ତ ସେଇ ଗୁଆ ଘିଅ ନେଇଯାଇଛି ଏଠି ମୁଁ। ତ ଏଠି ମୁଁ ପଲଉ କରିବା ପାଇଁ ପ୍ରେସର କୁକର୍ରେ ହିଁ ମୁଁ ପଲଉ ବନେଇବି। ତ ଗୁଆ ଘିଅକୁ ଟିକେ ଗରମ ହେବାକୁ ଦେବା। ତ ଦେଖନ୍ତୁ, ଏଠି ଘିଅ ଆମର ଗରମ ହେଇସାରିଲା ପରେ ମୁଁ ଏଥିରେ କିଛି ଜିରା ପକାଇ ନେବି, ଗୋଟା ଜିରା ଯେଉଁ କୁହନ୍ତି। ତ ଏଠି ଜିରା ଭଲସେ ଫୁଟିଗଲା ପରେ ଏଥିରେ ମୁଁ କିଛି ତେଜପତ୍ର ଆଡ଼୍ କରିନେବି। ଏଥିରେ କିଛି ଡାଲଚିନି, ଗୋଲମରିଚ, ଏଠି ଗୋଲମରିଚ ଯୋଡ଼େ ଗୋଲମରିଚ ଆଉ ଯୋଡ଼େ ଲବଙ୍ଗ ଆଉ ଗୁଜୁରାତି ତିନୋଟି ମୁଁ ନେଇଛି। ତ ଏକୁ ମୁଁ ଟିକେ ଭଲସେ କ୍ରସ୍ କରି ନେଇଛି, କାରଣ ଟିକେ ତା ଫ୍ଲେଭରଟା ବହୁତ ଭଲ ଆସିବ ବୋଲି। ଏଠି ମୁଁ କାଟିକି ରଖିଥିଲି ବିଟ୍, ଗାଜର ଆଉ ବିନ୍ସ, ମୁଁ ଏଠି ଆଡ଼୍ କରିନେବି। ଟିକେ ଭାଜି ହେବା ପାଇଁ ମୁଁ ଛାଡ଼ି ନେବି। ତ ଏଠି ମୁଁ ମଟର, ଫ୍ରିଜର ମଟର ଯେଉଁ ଥିଲା, ଆମକୁ ଯେମିତି ସୁପର ମାର୍କେଟରେ ଆମକୁ ମିଳିଯାଏ, ତ ମଟର ଥିଲା, ମୁଁ ଏଠି ମଟର ଆଡ଼୍ କରିନେଲି। ତ ମୁଁ ଏଠି ହାଇରେ ରଖିକି ଭାଜି ନେଉଛି ଭଲସେ। ତ ଏଠି ମୁଁ ବାସୁମତୀ ଚାଉଳକୁ ଭଲସେ ଧୋଇକି ରଖିନେଇଥିଲି, ତ ଏଠି ମୁଁ ଆଡ଼୍ କରି ନେଉଛି। ତ ୟାକୁ ବି ମଧ୍ୟ କିଛି ସମୟ ଫ୍ରାଏ କରିନେବି। ତ 2ରୁ 3 ମିନିଟ୍ ଯାଏଁ ମୁଁ ୟାକୁ ଏମିତି ଫ୍ରାଏ କରିନେବି। ତ ଏଠି କିଛି ମୁଁ ଲୁଣ ଆଡ଼୍ କରିନେଲି। ତ ଏଠି କିଛି ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିନେଲି। ତାକୁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ତ ଦେଖନ୍ତୁ, ଏଠି ଆମ ପଲଉର କଲର୍ ବହୁତ ହି କଲରଫୁଲ୍ ଦେଖାଯାଉଛି। ତ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ଟିକେ ଭାଜି ନେଉଛି। ତ ଏଠି ମୁଁ କିସମିସ୍ ଆଉ କାଜୁ ମଧ୍ୟ ଆଡ଼୍ କରିନେଲି।
ତ ମୁଁ ତେଲରେ ଫ୍ରାଏ କରିକି ନିଏନି, କାରଣ ଏମିତି ଡାଇରେକ୍ଟ ହିଁ ମୁଁ ପକାଏ, ଟେଷ୍ଟ ବହୁତ ଭଲ ବି ଆସେ। ତ ଆପଣ ଚାଉଳର ପରିମାଣ ଅନୁସାରେ ଆପଣ ପାଣି ଆଡ଼୍ କରିନେବେ। ତ ଏଠି ମୁଁ ପ୍ରେସର କୁକରରେ ଯେହେତୁ ବନାଉଛି, ତ ପ୍ରେସର କୁକରରେ ଯେତିକି ଆମକୁ ପାଣି ଦରକାର ମୁଁ ସେଠି ସେତିକି ପାଣି ଆଡ଼୍ କରିନେଇଛି। ତ ଏହାକୁ ଭଲସେ ଗୋଳେଇ ନେବେ। ତ ଏଇ ଖେଚୁଡ଼ି ପ୍ରେସର କୁକରରେ ବହୁତ ଜଲ୍ଦି ହିଁ ବନିଯାଏ ଆଉ ଗୋଟେ ସିଟିରେ ମଧ୍ୟ ହେଇଯିବ ଇଏ। ତ ଏଠି ମୁଁ କିଛି ଚିନି ଆଡ଼୍ କରିନେଲି। ତ ଏଠି ମୁଁ ଗୋଟେ କପ୍ ଚିନି ଏଠି ମୁଁ ଆଡ଼୍ କରିନେଇଛି। ତ ଏଠି ମୁଁ ପ୍ରେସର କୁକର୍ ବନ୍ଦ କରିନେଲି। ତ ଗୋଟେ ସିଟି ଆସିବା ଯାଏଁ ମୁଁ ବସେଇ ନେବି। ତ ଏଠି ଶାଗ ବନେଇବା ପାଇଁ ମୁଁ ଏଠି କଡ଼େଇ ନେଇଯାଇଛି। ତ ଏଠି ମୁଗକୁ ମୁଁ ଭଲସେ ଧୋଇକି ରଖିଥିଲି, ତ ସେଇ ମୁଗକୁ ଏଠି ଆଡ଼୍ କରିନେଉଛି। ତ ଏଥିରେ କିଛି ପାଣି ଦେଇକି ମଧ୍ୟ ଏହାକୁ ସିଝେଇ ନେବା। ତ ଏଠି ମୁଁ ପାଣି ଦେଇ ସାରିଲା ପରେ ଏଥିରେ କିଛି ଲୁଣ, ହଳଦୀ ଗୁଣ୍ଡ ଆଡ଼୍ କରିନେବି। ତ ଯେହେତୁ ଆମେ ଶାଗ ପାଇଁ ବନାଉଛୁ, ତ ଓଭର କୁକ୍ କରିବେ ନାହିଁ। ତ ଆମର ଅଳ୍ପ ଅଳ୍ପ ହେଇଥିବ, ତାପରେ ଶାଗରେ ପୁଣି ଥରେ ସିଝିବ, ସେଥିପାଇଁ ଅଳ୍ପ ଅଧା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ୟା ପରେ ଆପଣ ଶାଗ ଆଡ଼୍ କରିନେବେ। ତ ଦେଖନ୍ତୁ, ଏଠି ହଳଦୀ ଲୁଣ ମୁଁ ଆଡ଼୍ କରିସାରିଲା ପରେ ଏଠି ମୁଁ ଘୋଡ଼େଇ ନେବି। ଯେହେତୁ ଆମେ କମ୍ ପାଣିରେ ସିଝୁଛେ, ତ ତଳେ ଲାଗିଯିବାର ଚାନ୍ସେସ୍ ବହୁତ ହିଁ ଅଛି। ଆପଣ ମଝିରେ ମଝିରେ ଚେକ୍ କରୁଥିବେ। ତ ଦେଖନ୍ତୁ, ଆମର ଏଠି ଅଳ୍ପ ଅଳ୍ପ ହେଇଛି, ଆଉ ଟିକେ ହେବ। ତ ଦେଖନ୍ତୁ, ଭଲସେ ତାକୁ ଟିକେ ଗୋଳେଇ ନେବେ। କାରଣ ଫୁଟିଲା ସମୟରେ ଚାରିଆଡ଼କୁ ଡାଲି ଲାଗିଯାଇଥାଏ, ତ ସେଥିପାଇଁ ତାକୁ ଭଲସେ ଗୋଳେଇ ନେବେ। ତ ଦେଖନ୍ତୁ, ଆମର ଏଠି ଡାଲି ହେଇଗଲାଣି ଭଲସେ। ତ ମୁଁ ଏଠି ଶାଗ ଆଡ଼୍ କରିନେବି, କାରଣ ଶାଗ ସହିତ ଶାଗ ଯେତେବେଳେ ସିଝିବ ସେତେବେଳେ ମଧ୍ୟ ଡାଲି ସିଝିବ, ତ ସେଥିପାଇଁ ଆମେ ଅଳ୍ପ ସିଝେଇଛି ମୁଁ। ତ ଦେଖନ୍ତୁ, ଏଠି ମୁଁ କୋଶଳା ଶାଗ କାଟିକି ରଖିଥିଲି, ତ ଏଠି ମୁଁ ଆଡ଼୍ କରିନେଉଛି। ତ ମିଶେଇ ଶାଗ ପକାଇ ସାରିଲା ପରେ ଭଲସେ ଗୋଳେଇ ନେବା।
ଫ୍ଲେମ୍ରେ ଆମେ ଘୋଡ଼େଇକି ପୁଣି ଥରେ ବସେଇ ନେବା, କାରଣ ଶାଗରୁ ଆମର ପାଣି ବାହାରେ ଆଉ ଆମେ ସିଝିବା ପାଇଁ ଡାଲିରେ ମଧ୍ୟ ପାଣି ରଖିଥିଲେ, ତ ସେଥିପାଇଁ ପାଣି ବି ଅଛି। ତ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଘୋଡ଼େଇ ନେବା। ତ ଦେଖନ୍ତୁ, 2 ମିନିଟ୍ ପରେ ମୁଁ ପୁଣି ଥରେ କାଢ଼ିକି ଗୋଳେଇ ନେଉଛି ଭଲସେ। ତ ଏଠି ଶାଗ ନରମ ହେଇଗଲା ପରେ, ଦବିଗଲା ପରେ ମୁଁ ଏଠି ଲୁଣ ଆଡ଼୍ କରିନେବି। ତ ଆପଣଙ୍କ ପାଖରେ ଯଦି ନଡ଼ିଆ ଥାଏ, ଆପଣ ନଡ଼ିଆ ଆଡ଼୍ କରିପାରିବେ। ଯେହେତୁ ଘରେ ନଡ଼ିଆ ନଥିଲା, ମୁଁ ଏଠି ନଡ଼ିଆ ଆଡ଼୍ କରିନି। ଆଉ ଆପଣ ଚାହିଁଲେ ବି ଆପଣ ଏଥିରେ ବଡ଼ି ମଧ୍ୟ ଆଡ଼୍ କରିପାରିବେ। ଭାଜିକି ବଡ଼ି ଚାହିଁଲେ ଆପଣ ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ସିଝିଗଲା ପରେ କାଢ଼ି ନେଲି ଏବଂ ବଘାରିବା ପାଇଁ ଏଠି ପୁଣି ଥରେ କଡ଼େଇକୁ ବସେଇ ନେଇଛି। ତ ସେଇ କଡ଼େଇରେ କରିବି। ତ ୟାକୁ ଭଲସେ ମୁଁ ଧୋଇ ନେଇଛି। ତ ଏଠି ମୁଁ ଶାଗ ବଘାରିବା ପାଇଁ ଏଠି ମୁଁ ଘିଅ ନେଇଯାଉଛି। ତ କଡ଼େଇ ଭଲସେ ମୁଁ ଏଠି କ୍ଲିନ୍ କରି ନେଇଛି, ଯେଉଁ କଡ଼େଇରେ ମୁଁ ଶାଗ ସିଝେଇଥିଲି। ତ ୟାକୁ ପୁଣି ଥରେ ମୁଁ ବସେଇ ନେଇଛି, ଏଇଥିରେ ହିଁ ଶାଗ ବଘାରି ନେବି। ତ ଏଠି ମୁଁ ଘିଅ ଏଠି ଆଡ଼୍ କରି ନେଉଛି, ଗୁଆ ଘିଅରେ ହିଁ ବନେଇବି। ତ ଟିକେ ଘିଅ ଗରମ ହେଇସାରିଲା ପରେ ସେଥିରେ କିଛି ସୋରିଷ ଏବଂ ଜିରା ଆଡ଼୍ କରିନେବି ଏବଂ ଶୁଖିଲା ଲଙ୍କା। ଏଠି ସୋରିଷ ଜିରା ଭଲସେ ଫୁଟି ସାରିଲାଣି। ତ ଏଠି ମୁଁ ଯେଉଁ ଶାଗ ସିଝେଇକି ରଖିଥିଲି, ତାକୁ ଏଠି ଆଡ଼୍ କରିନେବି। ତାକୁ ଏଠି 2ରୁ 3 ମିନିଟ୍ ଯାଏଁ ଟିକେ ଭଲସେ ଫ୍ରାଏ କରିନେବି। ଆପଣ ଚାହିଁଲେ ଏଥିରେ ମଧ୍ୟ ନଡ଼ିଆ ଆଡ଼୍ କରିପାରିବେ। ଯେହେତୁ ନଡ଼ିଆ ନଥିଲା, ମୁଁ ଏଠି ଆଡ଼୍ କରିନାହିଁ। ନଡ଼ିଆ ଆଡ଼୍ କଲେ ବହୁତ ହି ଭଲ ଟେଷ୍ଟ ଆସେ। ଦେଖନ୍ତୁ, ଶାଗ ଆମର ଏଇଠି ବହୁତ ଭଲସେ ହେଇସାରିଲାଣି। ତ ୟାକୁ ମୁଁ କାଢ଼ି ନେବି। ତ ଏଠି ମୁଁ ରିଫାଇନ୍ ତେଲରେ ମୁଁ କିଛି ପୋଟଳ ଭାଜି ନେବି, କାରଣ ସେଠି ମୁଁ ପୋଟଳ ହଳଦୀ ଆଉ ଲୁଣ ଦେଇ ଭଲସେ ସିଝେଇକି ରଖିଛି। ତ ଏଠି ମୁଁ ପୋଟଳକୁ ଭଲସେ ଫ୍ରାଏ କରିନେବି। କିଛି ଲୋକ ଅଛନ୍ତି, ପୋଟଳ ଫ୍ରାଏ କଲା ଟାଇମ୍ରେ ସୋରିଷ ମଧ୍ୟ ଆଡ଼୍ କରିକି ଫ୍ରାଏ କରନ୍ତି, ତ କିଛି ମସଲା ଗୁଣ୍ଡ ଦେଇକି ମଧ୍ୟ ଆଡ଼୍ କରନ୍ତି, ଫ୍ରାଏ କରନ୍ତି। ତ ଏଠି ମୁଁ କିଛି ବି ମସଲା ଗୁଣ୍ଡ ଆଡ଼୍ କରୁନି, ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛୁ। ଆପଣ ଚାହିଁଲେ ଜିରା ଆଡ଼୍ କରିପାରିବେ, ବଟ୍ ମୁଁ ଏଠି କିଛି ଆଡ଼୍ କରୁନି। ନର୍ମାଲି ଏମିତି ପୋଟଳକୁ ଫ୍ରାଏ କରିନେବି ଆଉ ଲାଷ୍ଟରେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେବି। ତ ଦେଖନ୍ତୁ, ଏଠି ମୁଁ କଡ଼େଇ ଗରମ ହେଇସାରିଲା ପରେ ଏଠି କିଛି ରିଫାଇନ୍ ଅଏଲ୍ ନେଇଗଲି। ତ ଏଠି ତେଲକୁ ଟିକେ ଗରମ ହେବାକୁ ଦେବ। ତ ଦେଖନ୍ତୁ, ଆମର ଏଠି ତେଲ ଗରମ ହେଇସାରିଲା ପରେ ମୁଁ ପୋଟଳ ଯେଉଁ ରଖିଥିଲି, ସିଝା ପୋଟଳ ଏଠି ଆଡ଼୍ କରିନେବି। ତ ଦେଖନ୍ତୁ, ଆମର ତେଲ ଗରମ ହେଇସାରିଲାଣି। ଦେଖିପାରୁଥିବେ, ଏଥିରେ କେବଳ ହଳଦୀ ଆଉ ଲୁଣ ଦେଇକି ମୁଁ ସିଝେଇଛି। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ଦେଇକି ମଧ୍ୟ ସିଝେଇ ପାରିବେ। ଯେହେତୁ ମୁଁ ଜିରା ଲଙ୍କାଗୁଣ୍ଡ ଲାଷ୍ଟରେ ଆଡ଼୍ କରିବି, ତ ସେଥିପାଇଁ କି ମୁଁ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିନି। ତ ୟାକୁ 3 ମିନିଟ୍ ପାଇଁକି ଆମେ ଭଲସେ ଘୋଡ଼େଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତ ଦେଖନ୍ତୁ, 3 ମିନିଟ୍ ପରେ ମୁଁ ତାକୁ ଲେଉଟେଇ ନେଉଛି ଭଲସେ। ତ ଗୋଟେ ପଟ ଆମର କଲର୍ ଆସିଯାଇଛି, ଆଉ ଗୋଟେ ପଟ ଭାଜି ହେଇନି ଭଲସେ। ତ ତାକୁ ଭଲସେ ଭାଜି ନେବା। ତ ଏଠି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରି ନେଇଯାଇଥିଲି। ତ ପଜ୍ ଯେହେତୁ କରିଥିଲି, ତ ପ୍ଲେ କରିବାକୁ ମନ ହେଇନଥିଲା, ତ ଏଠି ମୁଁ ଦେଖେଇ ପାରିନି ଆପଣମାନଙ୍କୁ। ତ ଦେଖନ୍ତୁ, ପୋଟଳଟି ଭଲସେ ଭାଜି ହେଇଗଲା ପରେ ତାକୁ ମୁଁ କାଢ଼ି ନେଉଛି। ତ ଏଠି ଦହି ଆଉ କାକୁଡ଼ି ସାଲାଡ଼ ମୁଁ ଯେଉଁ ରେଡ଼ି କରିଛି, ତ ସେଇଟା ବଘାରିବା ପାଇଁ ଏଥିରେ ଏଇ ତେଲରେ ହିଁ ଆମର ହେଇଯିବ, ଯେହେତୁ ସେଥିରେ ମଧ୍ୟ ଜିରା ଲଙ୍କା ଗୁଣ୍ଡ ଆଡ଼୍ ହେବ। ତ ଦେଖନ୍ତୁ, ଛୋଟ ଛୋଟ କ୍ୟୁବ୍ କରିକି ମୁଁ ଏଠି କାକୁଡ଼ିକୁ କାଟି ନେଇଛି। ତ ଏଥିରେ ବସା ଦହି ଆଡ଼୍ କରିନେବି। ତ ଆପଣ କେତେ ଖଟା ଖାଆନ୍ତି, ଆପଣ ସେଇ ଅନୁସାରେ ଆଡ଼୍ କରିନେବେ। ଆପଣଙ୍କର ଦହି ଆଡ଼୍ କରିପାରିବେ। ଏବଂ ମୁଁ ଏଥିରେ କିଛି ପାଣି ମଧ୍ୟ ଦେବି। ତ ଏତେ ମୋଟା ଆମକୁ ଭଲ ଲାଗେନି ଖାଇବା ପାଇଁ, ତ ଏଥିରେ ମୁଁ କିଛି ପାଣି ଆଡ଼୍ କରିବି। ତ ଏଠି ମୁଁ ନର୍ମାଲ୍ ୱାଟର୍ ୟୁଜ୍ କରିଛି, କିଛି ବି ସେମିତି ନାହିଁ ଥଣ୍ଡା ପାଣି। ଚାହିଁଲେ ଆପଣ ଥଣ୍ଡା ପାଣି ବି ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏମିତି ଗୋଳେଇ ନେଇଯାଇଛି ଭଲସେ। ତ ଏଠି ବଘାରିବା ପାଇଁକି ମୁଁ କଢ଼େଇରେ କିଛି ରିଫାଇଣ୍ଡ ତେଲ ଅଛି, ତ ସେଇ ତେଲରେ ହିଁ ମୋର ମୁଁ ବଘାରି ନେବି। ତ ଏଠି କିଛି ଭୃଷଙ୍ଗ ପତ୍ର ଏଠି ଆଡ଼୍ କରି ନେଇଯାଇଛି। ଦୁଇଟି ଶୁଖିଲା ଲଙ୍କା। ତ ଏଠି ଯେଉଁ ଗୋଟା ଲଙ୍କା ନେଇଛି, ତ ଏଠି ଟିକେ ଛଡ଼େଇ ନେଉଛି, କାରଣ ନହେଲେ ଫୁଟେ ସେଗୁଡ଼ାକ। ଆପଣ ଏମିତି ଟିକେ ଚିରିକି ନଖରେ ଆପଣ ଆଡ଼୍ କରିପାରିବେ, ତ ଏଗୁଡ଼ାକ ଆଉ ଫୁଟିବନି। ତ ଏଠି କିଛି ଜିରା ଆଉ ସୋରିଷ ଏଠି ମୁଁ ଆଡ଼୍ କରିନେଲି। ଯଦି ଆପଣ ଚାହୁଁଛନ୍ତି, ଏଥିରେ ମଧ୍ୟ ନଡ଼ିଆ କୋରା ଆଡ଼୍ କରିପାରିବେ। ତାକୁ ମୁଁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ଆମର ଏଇ ଭଲସେ ଫୁଟି ସାରିଲାଣି। ତ ମୁଁ ଏବେ ସେ ଦହି ଯେଉଁ କାକୁଡ଼ି ରଖିଥିଲି, ସେଥିରେ ୟାକୁ ଆଡ଼୍ କରିନେବି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବେ। ତ ଏଠି ମୁଁ କିଛି ଲୁଣ ମଧ୍ୟ ଆଡ଼୍ କରିନେଲି। ଯେହେତୁ ବସୁମତୀ ସ୍ନାନ ଆମର ଘରେ ବିନା ପିଆଜ ରସୁଣ ଖାଆନ୍ତି, ସେଠି ଏଠି ମୁଁ ଯାହା ବି କିଛି ବନେଇଚି,ବିନା ପିଆଜ ରସୁଣରେ। ଆପଣ ଉପାସ ପରେ ମଧ୍ୟ ୟାକୁ କରିକି ଖାଇପାରିବେ। ତ ଦେଖନ୍ତୁ, ଆମର ଏଠି ରୋଷେଇ ପୁରାପୁରି କମ୍ପ୍ଲିଟ୍ ହେଇଗଲା। ତ ମୁଁ ଏଠି ବଘାରି ନେଲି ମଧ୍ୟ। ଦେଖନ୍ତୁ, ବହୁତ ହି ବଢ଼ିଆ ସୁନ୍ଦର କଲର୍ ବି ଆସିଛି। ତାକୁ ଭଲସେ ମୁଁ ଗୋଳେଇ ନେବି। ଦେଖନ୍ତୁ, ଆଶା କରୁଛି ଜିରା ଲଙ୍କା ଗୁଣ୍ଡ ଏଠି ମଧ୍ୟ ଆଡ଼୍ କରିନେବି। ତାକୁ ମଧ୍ୟ ଭଲସେ ଗୋଳେଇ ନେବି। ତ ଦେଖନ୍ତୁ, ଆମର ଖାଇବା ପୁରାପୁରି ରେଡ଼ି ହେଇଗଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ। ବାଏ।